ମୋର କିଛି ବ୍ୟକ୍ତିଗତ କାରଣ ପାଇଁ ମୁଁ ସେଥିରୁ ଓହରି ଯାଇଛି। ମୁଁ ଆଉ ସ୍ୱର୍ଣ୍ଣ ମନ୍ଦିର ନେବି ନାହିଁ। ଆପଣଙ୍କ ଅନୁଷ୍ଠାନ ମୁଁ ଆଗକୁ ନେଇପାରୁନାହିଁ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ଚାହିଁବି ଆପଣଙ୍କ ଠାରୁ। ଟେଣ୍ଟରେ ହାତ ମାରିବ କି ମୋ କଳାକାର ଦେହରେ ହାତ ମାରିବ, ମୁଁ ତା ହାତ ହାଣିକିରି ଜେଲ୍ ଯିବି। ଯଦି ମୋ ଆର୍ଟିଷ୍ଟରୁ ଗୋଟାଏ ଆର୍ଟିଷ୍ଟ ଦିହରେ କିଏ ହାତ ଲଗେଇଦେବ, ମୋ ନାଁ ରାଣୀ ପଣ୍ଡା ନୁହଁ। ମୁଁ କ'ଣ ମୁଁ ସମୟ ଦେଖିବି। ଯୋଉଦିନ ରାଣୀ ପଣ୍ଡା ମାଲିକ ସାଙ୍ଗରେ ପଶିବ, ସେଦିନ ଆର ରଫା ଦଫା କରିଦବ। ଜୁଲାଇ 7 ତାରିଖରେ ଆଖଡ଼ା ପୂଜା ମହୁରତ, ଅଗଷ୍ଟ 15ରେ ମୋର ପାର୍ଟି ବାହାରୁଛି। ସର୍ବପ୍ରଥମେ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣେଇବି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। 33 କୋଟି ଦେବାଦେବୀଙ୍କୁ ମୋର ହୃଦୟରୁ ପ୍ରଣାମ ଜଣେଇବି। ଆଜିର ଏଇ ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଏଇକି ଯେ ସାରା ଓଡ଼ିଶାରେ 4.5 କୋଟି ଓଡ଼ିଆ ଜାଣିଥିଲେ ଯେ ରାଣୀ ପଣ୍ଡା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ଟେକ୍ ଓଭର କରିବେ ବୋଲି, ମ୍ୟାନେଜମେଣ୍ଟ ହିସାବରେ ବୁଝିବେ ବୋଲି। କିନ୍ତୁ ମୋର କିଛି ବ୍ୟକ୍ତିଗତ କାରଣ ପାଇଁ ମୁଁ ସେଥିରୁ ଓହରି ଯାଇଛି। ମୁଁ ଆଉ ସ୍ୱର୍ଣ୍ଣ ମନ୍ଦିର ନେବି ନାହିଁ। ଆଜି 4.5 କୋଟି ଓଡ଼ିଆଙ୍କ ଆଗରେ ମୁଁ ପରିପ୍ରକାଶ କଲି ଏବଂ ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ପିଣ୍ଟୁ ବାବୁଙ୍କୁ ବି କହି ରଖୁଛି, ଆପଣଙ୍କର ଅନୁଷ୍ଠାନରୁ ମୁଁ ବିଦାୟ ନେଉଛି। ଆପଣଙ୍କ ଅନୁଷ୍ଠାନ ମୁଁ ଆଗକୁ ନେଇପାରୁନାହିଁ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ଚାହିଁବି ଆପଣଙ୍କ ଠାରୁ। ଏବଂ ଯଦି ଆପଣ ଆଗକୁ ଆପଣଙ୍କର ଅନୁଷ୍ଠାନଟିକୁ ବଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ବଢ଼ାନ୍ତୁ। ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ଆପଣଙ୍କର ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରୁ। ନିହାତି ଭାବରେ ଯେ ବହୁତ ଗୁଡ଼ିଏ ଘାତ ଆଉ ପ୍ରତିଘାତ, ବାଧାବିଘ୍ନ ଆସିଲା, ଯେଉଁ ଫଳରେ ମୁଁ ପଛଘୁଞ୍ଚା ଦେଇଦେଲି। ଦ୍ୱିତୀୟ କଥା, ରାଣୀ ପଣ୍ଡା ହାରିବା ଲୋକ ନୁହେଁ କି ରାଣୀ ପଣ୍ଡା ଯାତ୍ରା ଜଗତରୁ ଯାତ୍ରା ପାର୍ଟି କରିବାରୁ ପଛଘୁଞ୍ଚା ଦଉନାହିଁ। ରାଣୀ ପଣ୍ଡାକୁ ସମସ୍ତେ କହିଲେ ଓଡ଼ିଶାରେ ଯେ ରାଣୀ ପଣ୍ଡା ଯାତ୍ରା ପାର୍ଟି ମାଲିକାଣୀ। ଯଦି ରାଣୀ ପଣ୍ଡା ଯାତ୍ରା ପାର୍ଟି ମାଲିକାଣୀ, ତାହେଲେ ଆଜ୍ଞାମାନେ ଆପଣ କୁହନ୍ତୁ ଯେ ଯଦି ରାଣୀ ପଣ୍ଡା ଯାତ୍ରା ପାର୍ଟି ମାଲିକାଣୀ ହେଉଛି, ତାହେଲେ ସିଏ ନିଜର ଓନ୍ ଯାତ୍ରା ପାର୍ଟି ନ କରି ଅନ୍ୟ କାହା ଯାତ୍ରା ପାର୍ଟିକୁ କ'ଣ ପାଇଁ ଆଣିକିରି ଚଳେଇବ? ସେଥିପାଇଁ ମୁଁ ସିଦ୍ଧାନ୍ତ ନେଲି ଯେ ମୁଁ ନିଜେ ମୋର ଯାତ୍ରା ଅନୁଷ୍ଠାନଟିଏ ମୁଁ ଗଠନ କରିବି। ସେଥିପାଇଁ ମୁଁ ଦ୍ରୁତ ପ୍ରସ୍ତୁତି ପଥ ଅଛି ଏବଂ ଯେଉଁ କମିଟି ଭାଇମାନେ ମୋତେ ଆସି ସ୍ୱର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ବୁକିଂ କରିଥିଲେ, ସେମାନଙ୍କୁ କହିବି, ଯଦି ଆପଣମାନେ ପଇସା ଫେରାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ନିହାତି ଭାବରେ ପଇସା ଫେରେଇ ନେଇପାରିବେ ମୋର ଆଖଡ଼ା ଆରମ୍ଭ ହେଲେ, ନୂଆ ଯାତ୍ରା ପାର୍ଟିର ଆଖଡ଼ା ଆରମ୍ଭ ହେଲେ। ଏବଂ ଯଦି ଆପଣମାନେ ମୋ ଅନୁଷ୍ଠାନକୁ ନେବାକୁ ଚାହୁଁଛନ୍ତି, ନିହାତି ଭାବରେ ଆଶା ରଖିବି, ହାତ ଯୋଡ଼ି ନିବେଦନ ଅନୁରୋଧ କରିବି, ମୋର ଯେଉଁ ଆସନ୍ତା ନୂଆ ଯାତ୍ରା ପାର୍ଟିର ନାମକରଣ ମୁଁ ବର୍ତ୍ତମାନ କରିବି, ମୋ ପାଖରେ ବି ପେପର ରେଡ଼ି ହେଇକି ଅଛି, ସେଇ ଅନୁଷ୍ଠାନଟିକୁ ଆପଣ ଆସି ବୁକିଂ କରନ୍ତୁ ଏବଂ ମୋର ଯେଉଁ ମହତ୍ଵ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ମୁଁ ନୂଆ ଯାତ୍ରା ପାର୍ଟି କରୁଛି, ମୋ ମହତ୍ଵ ଉଦ୍ଦେଶ୍ୟକୁ ସକ୍ସେସ୍ କରାନ୍ତୁ ଏବଂ ମୋ ଅନୁଷ୍ଠାନଟିକୁ ସମସ୍ତେ ବୁକିଂ କରନ୍ତୁ। ଆସନ୍ତା ଜୁଲାଇ 7 ତାରିଖରେ ମୋର ଯାତ୍ରାର ମହୁରତ ଏବଂ ଆଖଡ଼ା ପୂଜା ହେଉଛି ଏବଂ ସେଇଠିକି ଆପଣମାନେ ଆସନ୍ତୁ, ଆସିକି ମୋ ପାର୍ଟି ବୁକିଂ କରନ୍ତୁ।
କଳାକାର ଯୋଉମାନେ ଆପଣ ଯୋଉମାନଙ୍କୁ ଆପଣ ବୁକିଂ କରିଥିଲେ ଆଡଭାନ୍ସ, ସେଇ କଳାକାର ମାନେ ରହିବେ ନା ଅଲଗା କିଛି କଳାକାର ରହିବେ? କଳାକାରକୁ ନେଇକି କଣ?
ନିହାତି ଭାବରେ ଯୋଉ କଳାକାର ବୁକିଂ ହେଇଥିଲେ, ରାଣୀ ପଣ୍ଡା ମୁହଁକୁ ଚାହିଁ ବୁକିଂ ହେଇଥିଲେ। କୋଉମାନେ ସ୍ୱର୍ଣ୍ଣ ମନ୍ଦିର ପାଇଁ ବୁକିଂ ହେଇନାହାନ୍ତି। ରାଣୀ ପଣ୍ଡା ସାଙ୍ଗରେ ସେମାନେ ଡିଲ୍ କରିଥିଲେ ଯେ ରାଣୀ ପଣ୍ଡା ଯୋଉଆଡ଼େ ଯିବ, ସେମାନେ ସିଆଡ଼େ ଯିବେ। ତ ଯଦି ମୋର ଯେତିକି କଳାକାର ଅଛନ୍ତି, ସେମାନେ ତ ନିହାତି ରହିବେ। ଯଦି ସେଥିମଧ୍ୟରୁ କିଛି ଜଣ ଚାହିଁବେ ଯେ ନାଇଁ, ଆମେ ସ୍ୱର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ରହିବାକୁ ଚାହୁଁଥିଲୁ, ଆମେ ରାଣୀ ପଣ୍ଡା ବ୍ରାଣ୍ଡରେ ରହିବୁନୁ, ନିହାତି ଭାବରେ ସେମାନେ ମୋ ଠାରୁ ଯେଉଁ ଆଡ଼ଭାନ୍ସ ନେଇଛନ୍ତି, ମୋ ଆଡ଼ଭାନ୍ସ ମୋତେ ଫେରେଇ ଦେବେ। ସେ ଆଉ କୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମୋର କୌଣସି ମନା ନାହିଁ। ମୁଁ ଅଲଗା ଆର୍ଟିଷ୍ଟ ଦେଖିବି।
ଏତେ ସବୁ ହେଇଥିଲା, ହଠାତ୍ ଏମିତି କଣ ହେଲା କି କାହିଁକି ରାଣୀ ପଣ୍ଡା ନିଜେ କରିବାକୁ ଚାହିଁଲେ ସ୍ୱର୍ଣ୍ଣ ମନ୍ଦିର?
ଦେଖନ୍ତୁ ଆଜ୍ଞା, ଭିତରେ ତ ଅନେକ ଗୁଡ଼ିଏ କଥା ଅଛି, ଯୋଉ କଥା ମୁଁ ଖୋଲି କହିକି ଅନ୍ୟ କାହାକୁ ମୁଁ ବଦନାମ କରିପାରୁନାହିଁ। ତେଣୁ ମୁଁ ନିଜେ ସାଇଡ୍ ହେଇଗଲି, ନିଜେ ସାଇଡ୍ ହେଇଗଲି।
ନାଟକ ଗୁଡ଼ା ଆପଣଙ୍କ ନାଁକୁ ନେଇକି ଲେଡି ଗ୍ୟାଙ୍ଗଷ୍ଟର ଯୋଉ ଘୋଷଣା ହେଇଥିଲା, ଏଥିରେ ହବ ନା
ଲେଡି ଗ୍ୟାଙ୍ଗଷ୍ଟାର ନାଟକ ମୋରି, ମୋରି ଷ୍ଟୋରି, ମୋରି ସଂଳାପ, ସବୁ ମୋରି।
ତେଣୁ ମୁଁ ଯେଉଁ ଅନୁଷ୍ଠାନରେ କାମ କରିବି, ମୁଁ ଯେଉଁ ପାର୍ଟିଟି ନିଜେ କରୁଛି ନିଜ ଖଟଣି ଧନରେ, ସେଇଥିରେ ସେଇ ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟାର ହବ ଏବଂ ଆଉ ଗୋଟିଏ ନାଟକ ବି ହବ। ମୁଁ ଦୁଇଟା ନାଟକରେ ଅଭିନୟ କରିବି।
ନାଟ୍ୟ ମଣ୍ଡପରେ କିଏ କିଏ ଆର୍ଟିଷ୍ଟ ସବୁ ରହିବେ?
ନିହାତି ଭାବରେ ଆପଣମାନେ ଏଇଠି ଦେଖିପାରୁଥିବେ, ମୋ ଯାତ୍ରା ପାର୍ଟିର ନାଁ ମୁଁ ନାମକରଣ କରିକି ଅଲରେଡ଼ି ମୋର ସବୁ ମୁଁ ପେପର ରେଡ଼ି କରିସାରିଛି। ଆପଣ ଦେଖିପାରୁଥିବେ, ଏଇଟା ନାଟ୍ୟ ମଣ୍ଡପ, ଏଇଟା ଲେଖାଯାଇଛି ନାଟ୍ୟ ମଣ୍ଡପ। କାଗଜପତ୍ର ବି ମୋର ପୁରା ରେଡ଼ି ହେଇଯାଇଛି। ତେଣୁ ମୋ ଯାତ୍ରା ପାର୍ଟିର ନାଁ ହେଉଛି ନାଟ୍ୟ ମଣ୍ଡପ ବୋଲି ଆପଣମାନେ ସମସ୍ତେ ଜାଣିଥାନ୍ତୁ। ଏଇ ବ୍ରାଣ୍ଡ ମୋର ଓନ୍ ବ୍ରାଣ୍ଡ। ଏଇଟା ହେଉଛି ବହୁତ ଦିନରୁ ମୋର ଏ ବ୍ରାଣ୍ଡଟି ମାନେ ମୁଁ କରିଛି ମୋରି ନିଜ ନାଁରେ। ମୋର ଏଇଟା ଗୋଟେ ନିଜର ମୋର ଓନ୍ ବ୍ରାଣ୍ଡ, ମୋ ନିଜର ଡ୍ରିମ୍ ପ୍ରୋଜେକ୍ଟ ଏଇଟା। ତ ଆପଣମାନେ ଦେଖିନିଅନ୍ତୁ, ନାଟ୍ୟ ମଣ୍ଡପର ଲୋଗୋ ବି ମୋର ହେଇଯାଇଛି। ଆଜି ଦିନମାନ ଭିତରେ ମୋର ନାଟ୍ୟ ମଣ୍ଡପର ଲୋଗୋ ପଳେଇ ଆସିବ ଆଜ୍ଞା। ସମସ୍ତଙ୍କୁ କହି ରଖିବି, ସମସ୍ତଙ୍କର ଆଶୀର୍ବାଦ ରହୁ ଏବଂ ସମସ୍ତଙ୍କର ଭଲ ପାଇବା ରହୁ। ଆସନ୍ତା ଜୁଲାଇ 7 ତାରିଖରେ ଆଖଡ଼ା ପୂଜା ମୁହୂର୍ତ୍ତ, ଅଗଷ୍ଟ 15ରେ ମୋର ପାର୍ଟି ବାହାରୁଛି। ରିହର୍ସାଲ ହେଉଛି ଆମର ବାଳକାଟି ଦୋଳ ମେଳଣ ପଡ଼ିଆରେ। ସମସ୍ତ
ରାଣୀ ପଣ୍ଡା ରହିବେ ନା ଆଉ କିଛି ମାନେ ଭଲ ଆର୍ଟିଷ୍ଟ ବି ରହିବେ?
ଯାତ୍ରା ଜଗତର ଭଲ ଭଲ କଳାକାରଙ୍କୁ ମୁଁ ରଖୁଛି। ଯେଉଁମାନେ ମୋ ସାଙ୍ଗରେ ଆଟାଚମେଣ୍ଟ ଥିଲେ ଏବଂ ମୋ ସାଙ୍ଗେ ଏଗ୍ରିମେଣ୍ଟ କରିଛନ୍ତି, ସେମାନେ ବି ରହିବେ। ମୋର ଟିମ୍, ଟେକ୍ନିସିଆନ, ଡାନ୍ସ, ମ୍ୟୁଜିକ୍ ସମସ୍ତଙ୍କୁ ମୁଁ କହିଛି ରହିବା ପାଇଁ।
ଏବେ ମାର୍କେଟରେ ଅନେକ ଯାତ୍ରା ପାର୍ଟି ଅଛନ୍ତି, ଯୋଉମାନେ ଭଲ ପରଫର୍ମାନ୍ସ କରୁଛନ୍ତି। ତେବେ ସେମାନଙ୍କୁ ଛାଡି ଆପଣଙ୍କ ପର୍ସନାଲ ପାର୍ଟି ଯେ ନୂଆ ତିଆରି ହେଇଛି, ତାକୁ ଲୋକ କାହିଁକି ବାଛିବେ? ଆପଣ କମିଟି ମାନେ କାହିଁକି ଆପଣଙ୍କୁ ଚୁଜ୍ କରିବେ?
ଦେଖନ୍ତୁ, ମୁଁ ତ କାହାକୁ ବାଧ୍ୟ ବାଧ୍ୟତା କରିପାରିବିନି ଯେ ଅଲବତ ମୋ ଅନୁଷ୍ଠାନଟିକୁ ନିଅ। ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଥିବେ, ହୃଦୟରୁ ସମ୍ମାନ କରୁଥିବେ, ହୃଦୟରୁ ମୋ ପ୍ରତି ତାଙ୍କର ଗୋଟେ ସ୍ନେହ, ଶ୍ରଦ୍ଧା, ଦୟା, ମାୟା, କ୍ଷମା, ପ୍ରେମ ସବୁ ଥିବ, ନିହାତି ଭାବରେ ମୋର ଆଶା ଆଉ ଭରସା ସେମାନେ ମୋ ଅନୁଷ୍ଠାନଟିକୁ ନେବେ।
ଭଲ ବହି ନା ହେଇପାରୁନି ବୋଲି ଅନେକ ଅଭିଯୋଗ ଆସୁଛି, ସିନିୟର ଆର୍ଟିଷ୍ଟ ମାନେ ଲେଖୁଛନ୍ତି।
ସେଇଟା ଭୁଲ କଥା, ସେଇଟା ଭୁଲ କଥା। ଯୋଉ କଥାରେ ଅଛି, ଅଙ୍ଗୁରୁ ନ ଖାଇ ପାରିଲେ ଖଟା, ଏତିକି ଜାଣିଥାନ୍ତୁ, ଅଧିକ କହିବାକୁ ମୁଁ ଚାହୁଁନି।
କଣ ଆଜ୍ଞା ଅଙ୍ଗୁର ନ ଖାଇ ପାରିଲେ ଖଟା ଆଜ୍ଞା?
ଯେମିତି କହିଲେ ଯେ ମାଷ୍ଟର ମାନେ କରିପାରୁନାହାନ୍ତି ଭଲ ନାଟକ। ଆଜ୍ଞା, ମାଷ୍ଟର ମାନେ କରିପାରୁନାହାନ୍ତି ନୁହେଁ, ତୁମେ ମାଷ୍ଟର ମାନଙ୍କୁ ନେଇକି ଅଭିନୟ କରିପାରୁନ, ଏଇଟା କୁହ। ତମେ ଯଦି ଡାଇଲଗ ଗୋଟେ ସ୍ପଷ୍ଟ ଡାଇଲଗ ଗୋଟେ ଥିବ କହିବା ପାଇଁ, ତୁମେ ଅଧା ପାଟିରେ, ଅଧା ପେଟରେ, ଅଧା ମୁହଁରେ, ସେ ଫିଲିଙ୍ଗସ୍ ନାହିଁ, ସେ ଭାବ ନାହିଁ, ସେ କ'ଣ ଅନ୍ଦାଜ ଯଦି ନ ରହିଲା। ଗୋଟେ କଳାକାର ହଉଛି ପ୍ରଥମ ଭଲ ମଣିଷ ହେବା ଦରକାର। ତ ସେମାନେ ଭଲ ମଣିଷ ନୁହନ୍ତି, ସେମାନେ ଭଲ କଳାକାର ହେବେ କେମିତି? ଭଲ ରାଇଟର ଡିରେକ୍ଟରଙ୍କୁ ଜାଣିବେ କେମିତି? ମାଲିକ ମାନଙ୍କର ହୃଦୟର କଥା ବୁଝିବେ କେମିତି?
ସଞ୍ଜୟ ଭୋଳ ଭଲ କଳାକାର ନୁହନ୍ତି କି? ସେ ମାନେ ଭଲ ଆକ୍ଟିଂ କରିପାରନ୍ତି ନାହିଁ, ଲେଖୁଛନ୍ତି?
ମୁଁ ଡାଇରେକ୍ଟ ସଞ୍ଜୟ ଭୋଳଙ୍କ କଥା ତ କହିନି ଏଠି। ନୋ ଡାଉଟ ସଞ୍ଜୟ ଭୋଳ ବି ଯାତ୍ରା ଜଗତର, ମୋ କଥା ଶୁଣ, ଯାତ୍ରା ଜଗତର ଭଲ କଳାକାର ଜଣେ ସିଏ।
ଉଠାଇଥିଲେ।
ସେ ପ୍ରଶ୍ନ ଉଠେଇଦେବେ, ତାଙ୍କର କ'ଣ ବ୍ୟକ୍ତିଗତ କଥା ଥିବ। ସଞ୍ଜୟ ଭୋଳ ବହୁତ ବିରାଟ ବଡ଼ କଳାକାର ଯାତ୍ରା ଜଗତରେ, ତାଙ୍କଠାରୁ ଜ୍ଞାନୀ ଗୁଣୀ କଳାକାର କେହି ନାହାନ୍ତି ବୋଲି ମୁଁ ଜାଣିଛି। ତେଣୁ ସେ କ'ଣ ଭାବିଥିବେ, ସେଥିପାଇଁ କହିଥିବେ। ଆଉ ସେଥିପାଇଁ ତ ସେ କାଲି ଯାଇକିରି ସବୁ ମାଷ୍ଟର ମାନଙ୍କର ଗୋଡ଼ ଧରିକି କ୍ଷମା ପ୍ରାର୍ଥନା କରିଛନ୍ତି। ମୁଁ ଗୋଟେ କଥା କହିବି, ଯୋଉଦିନ ରାଣୀ ପଣ୍ଡା ମାଲିକ ସଂଘରେ ପଶିବ, ସେଦିନ ଆର ରଫା ଦଫା କରିଦବ, କରିଦେବି ମୁଁ ରଫା ଦଫା। ସେଥିପାଇଁ ସମୟକୁ ମୁଁ ଅପେକ୍ଷା କରିଛି, ସମୟକୁ ଅପେକ୍ଷା କରିଛି। ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ମୋ ଗ୍ରାମ ଦେବତୀ ଏବଂ ମୋ ଇଷ୍ଟ ଦେବୀ ମଙ୍ଗଳା, ମା ଗୌରୀ, ମା ତାରାତାରିଣୀ, ମା ଉଗ୍ରତାରା, ମା ଭଟ୍ଟାରିକା, ମା ଚର୍ଚ୍ଚିକା, ମା କାଳିଜାଇ, ସମସ୍ତଙ୍କର ଆଶୀର୍ବାଦ ରହୁ। ମୋର ଏଇ ଯାତ୍ରା ନାଟ୍ୟ ମଣ୍ଡପଟି ଆଗକୁ ଆଗକୁ ଯାଉ, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା।
ଏଥିରେ କିଛି ପୁଣି ବିବାଦ ଉଠିବନି ତ? କାରଣ ଆପଣ ସିଂହବାହିନୀ ନେଲେ, ପୁଣି ସେଠୁ ସ୍ୱର୍ଣ୍ଣ ମନ୍ଦିର ନେଲେ, ପୁଣି ତାଠୁ ଛାଡ଼ିଲେ।
Sorry. ଶୁଣନ୍ତୁ ଆଜ୍ଞା, ଏଇଟା ହଉଛି ମୋର ଓନ୍ ପ୍ରୋଜେକ୍ଟ। ସେଠି ମୁଁ ଛାଡ଼ିବାର କାରଣ ଅନେକ ଅଛି, ଯୋଉଟା ମୁଁ କହିବାକୁ ଚାହୁଁନି। ତେଣୁ ଏଇଟା ମୋର ଓନ୍ ପ୍ରୋଜେକ୍ଟ, ଏଇଟା ମୋର ଡ୍ରିମ୍ ପ୍ରୋଜେକ୍ଟ।
ମାନେ ଏତେ ଖୁସିରେ ସେଲିବ୍ରେସନ ହେଲା, ପୁଣି ତାକୁ କାହିଁ ଛାଡ଼ିଲେ? ଏମିତି କଣ ତିକ୍ତତା ହେଲା?
ସବୁ କଥା ତ ଖୋଲି କହିହଉନି, କିନ୍ତୁ ଅଫିସିଆଲି ମୁଁ ଜଣେଇବାକୁ ଚାହୁଁନି, କିନ୍ତୁ ନନ୍ ଅଫିସିଆଲି ବହୁତ ସବୁ ଜାଣି ଦେଇଛନ୍ତି ଲୋକ।
ମ୍ୟାଡାମ, ଆଉ ଗୋଟେ କଥା କି ଏମିତି କିଛି ଲୋକ ଅଛନ୍ତି, କାଲି ସଞ୍ଜୀବ ପାଢୀ ମଧ୍ୟ ଅଭିଯୋଗ ଆଣିଲେ, ପିୟୁଷଙ୍କ କ୍ଷେତ୍ରରେ ସେମିତି ହେଲା। ଏଇ ଯୋଉ ମାଲିକ ସଂଘ ହୁଅନ୍ତୁ କି ଏଇ ଯାତ୍ରା ଜଗତ ଭିତରେ ଏମିତି କିଛି ଲୋକ ଅଛନ୍ତି କି ସେମାନେ ଅଲଗା ଲୋକଙ୍କୁ ଉପରକୁ ଉଠିବାକୁ ଦଉନାହାନ୍ତି, ଚାହୁଁନାହାନ୍ତି ଅଲଗା ଲୋକ ମାଲିକ ହୁଅନ୍ତୁ, ଅଲଗା ଲୋକ ନୂଆ କରନ୍ତୁ?
ବାସ୍ ବାସ୍, ଆପଣ ବଢିଆ କ୍ୱେଶ୍ଚିନ୍ଟେ କଲେ। ବର୍ତ୍ତମାନ ବି ଯେମିତି ରାଣୀ ପଣ୍ଡା ନୂଆ ଅନୁଷ୍ଠାନଟେ କରିବାକୁ ଯାଉଛି, ବହୁତ ଜଣଙ୍କର ବହୁତ ପ୍ରକାର ମତ ଆସୁଛି। ବହୁତ ଜଣ ରାଣୀ ପଣ୍ଡା ସାଙ୍ଗରେ ଝଗଡା ବି କରିସାରିଲେଣି। ବହୁତ ଜଣ ରାଣୀ ପଣ୍ଡା ଲାଗୁଛନ୍ତି। ବହୁତ ଜଣ ବି କହୁଛନ୍ତି ରାଣୀ ପଣ୍ଡାର ଔକାତ ନାହିଁ, ଯାତ୍ରାପାର୍ଟି କରିପାରିବନି, ଯାତ୍ରାପାର୍ଟି ବନ୍ଦ ହେଇଯିବ, ତା ପାଖରେ ପଇସା ନାହିଁ। ଆଜ୍ଞା ଠିକ ଅଛି, ରାଣୀ ପଣ୍ଡାର ଔକାତ ନାହିଁ, ରାଣୀ ପଣ୍ଡା ପାଖରେ ପଇସା ନାହିଁ, ରାଣୀ ପଣ୍ଡା ଯାତ୍ରା ପାର୍ଟି କରିପାରିବନି। ଯୋଉ ତିନିଟା ୱାର୍ଡ କହିଛନ୍ତି ନା, ମୁଁ ଆଜି ବି କହୁଛି, ଯଦି ଉପର ଜଣେ ଅଛି, ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ଥିବ ନା, ମୋ ବାପା ମାଙ୍କର ଆଶୀର୍ବାଦ ଥିବ ନା, କୋଉ ମାଇକଲାଲ ମୋ ଯାତ୍ରା ପାର୍ଟିକୁ ଆଗକୁ ନବା ପାଇଁ ରୋକିପାରିବନି। ଆଉ ଯିଏ ମୋ ଟେଣ୍ଟରେ ହାତ ମାରିବ କି ମୋ କଳାକାର ଦେହରେ ହାତ ମାରିବ, ମୁଁ ତା ହାତ ହାଣିକିରି ଜେଲ ଯିବି। ମୁଁ ଆଜି ଏତିକି କହିଦେଲି, କାହିଁକି ନା ଏମିତି ଘଟିଗଲାଣି। ଆପଣମାନେ ଜାଣିଛନ୍ତି, ରିସେଣ୍ଟ କଳାକାରମାନେ ଏ ପାଟିରୁ ପଇସା ନେଇ ସେଠି ଯାଉଛନ୍ତି, ସେ ପାଟିରୁ ପଇସା ନେଇ ଏଠି ଯାଉଛନ୍ତି। ବର୍ତ୍ତମାନ ମୋ ପାଖରେ ବି ସେଇଭଳିଆ କିଛିଟା ଜିନିଷ ହେଲାଣି, ଯୋଉ ଫଳରେ ମୁଁ ରିଜେକ୍ଟ ହେଇଯାଇଛି। ମୁଁ ଆଜି ବି କହି ରଖୁଛି, ଯଦି ମୋ ଆର୍ଟିଷ୍ଟରୁ ଗୋଟାଏ ଆର୍ଟିଷ୍ଟ ଦିହରେ କିଏ ହାତ ଲଗେଇଦେବ, ମୋ ନାଁ ରାଣୀ ପଣ୍ଡା ନୁହଁ, ମୁଁ କଣ ମୁଁ ସମୟ ହେଲେ ଦେଖେଇଦେବି।
କିଛି ମାଲିକ ଡରୁଛନ୍ତି କି ରାଣୀ ପଣ୍ଡା ମାଲିକ ସଂଘ ଆସିଲେ କି ରାଣୀ ପଣ୍ଡା ମାଲିକାଣୀ ହେଲେ ସେମାନଙ୍କର ଆଉ ଦବଦବା ରହିବନି।
ନିହାତି। ନିହାତି କିଛି ମାଲିକ ଏମିତି ଭାବୁଛନ୍ତି। କିଛି ମାଲିକ ବି ମତେ ଡୋମିନେଟ କରୁଛନ୍ତି, କିଛି ମାଲିକ ବି ମତେ ମୋ ଚରିତ୍ର ଉପରକୁ ଆକ୍ଷେପ କରୁଛନ୍ତି। ଆଉ କୋଉ ମାଲିକ ସେ କିଏ, ଆପଣମାନେ ଟିକେ
ସେମାନେ ଚାହୁଁନାହାନ୍ତି ରାଣୀ ପଣ୍ଡା ମାଲିକ ହୁଅନ୍ତୁ?
ପଛରେ ଷଡଯନ୍ତ୍ର କରୁଛନ୍ତି କି?
ନିହାତି ଷଡଯନ୍ତ୍ର ଚାଲିଛି।
ସେମାନେ ଚାହୁଁନାହାନ୍ତି କି ରାଣୀ ପଣ୍ଡା ମାଲିକ ହୁଅନ୍ତୁ?
ସେମାନେ ତ ଚାହୁଁନାହାନ୍ତି, ସେମାନେ ଚାହିଁବେ କେମିତି? ଆରେ ରାଣୀ ପଣ୍ଡା 5000 ଟଙ୍କାରେ ଯାତ୍ରା ପାର୍ଟି ହଲଉଥିଲା, ତାଙ୍କ ଅନୁଷ୍ଠାନରେ ବି ରାଣୀ ପଣ୍ଡା ନାଚୁଥିଲା। ସେମାନେ କେମିତି ଚାହିଁବେ ଯେ ରାଣୀ ପଣ୍ଡା ଆଗକୁ ଯାଉ, ଗୋଟେ ଯାତ୍ରା ପାର୍ଟି କରୁ, ତାର ଗୋଟେ ହାଇଲାଇଟ ହଉ, ତାର ନାଁ କମାଉ, ସେ 200 ପରିବାର ପୋଷୁ, ଗୋଟେ ମାଲିକ ହଉ ବୋଲି ସେ ଚାହିଁବେ?